ଜନଶ୍ରୁତି ବିଶ୍ୱାସ ଅନୁଯାୟୀ ବଡ଼ଦାଣ୍ଡର ମଧ୍ୟଭାଗରେ ଥିବା ଶ୍ରୀଜଗନ୍ନାଥଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ତାଙ୍କର ଏପରି ନାମକରଣ ହୋଇଛି। ପ୍ରାକୃତିକ ଦୁର୍ବିପାକରୁ ସେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇଥାନ୍ତି। ପରମ୍ପରା ଅନୁଯାୟୀ ବାହୁଡ଼ା ଦିନ ରଥ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ସମୟରେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ଖୁଆଇଦେବେ। ଏଥିପାଇଁ ମାଉସୀ ମା ମନ୍ଦିରରେ ଜୋରଦାର ଚାଲିଛି ପ୍ରସ୍ତୁତି। ଯେତେ 60 ପଉଟି ଖାଇଲେ ମଧ୍ୟ କାଳିଆର ମାଉସୀ ମାଙ୍କ ପୋଡ଼ପିଠା ଉପରେ ମନ ଥାଏ। କାହିଁ କେଉଁ କାଳରୁ ଏପରି ପରମ୍ପରା ରହିଛି ବୋଲି ସେବାୟତ କହିଛନ୍ତି।
ଆଉ ଦିନକ ପରେ ମହାବାହୁଙ୍କ ବାହୁଡ଼ାଯାତ୍ରା ଏବଂ ଏ ବାହୁଡ଼ାଯାତ୍ରା ସମୟରେ ଅଧା ରାସ୍ତାରେ ମାଉସୀ ମା ମନ୍ଦିର ନିକଟରେ ଅଟକି ଯିବେ ମହାପ୍ରଭୁ। ପୋଡ଼ପିଠା ଖାଇ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର। ତେବେ ପୋଡ଼ପିଠା କିଭଳି ପ୍ରସ୍ତୁତ ହୁଏ, କ'ଣ ଏହାର ରୀତିନୀତି ରହିଛି, କାହିଁକି ପ୍ରଭୁ ଏଇଠି ପୋଡ଼ପିଠା ଖାଆନ୍ତି, ସେଇଥିପାଇଁ ଆଲୋଚନା କରିବା।
ଜଗତରନାଥ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। 13 ପର୍ବରୁ ସବୁଠୁ ଶ୍ରେଷ୍ଠ ପର୍ବ ହେଉଛି ଘୋଷଯାତ୍ରାର ଏଇ ପର୍ବ। ଏହି ପର୍ବରେ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରି ରଥାରୂଢ଼ ହୋଇ ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପ ବିଜେ କରନ୍ତି ନବଦିନାତ୍ମକ ଯାତ୍ରାରେ। ଗଲାବେଳୁ ଅଟକି ଯାଆନ୍ତି ତାଙ୍କର ପ୍ରିୟ ମାଉସୀ ଘରେ। ଇଏ ହେଉଛି ମା ପୁଅର ବାତ୍ସଲ୍ୟ ମମତା ସ୍ନେହର ଦିଗ୍ଦର୍ଶନ ସ୍ୱରୂପ। ଗଲାବେଳୁ ମହାପ୍ରଭୁ କହିକି ଯାଆନ୍ତି, ମା ତୋ ଦୁଆରେ ଅଟକିଲି, ତୋର ଦର୍ଶନ କଲି, ଯେତେବେଳେ ଫେରିବି ତୋ ହାତର ପୋଡ଼ ପିଠା ଟିକେ ରଖିଥିବୁ। ମୁଁ ଯେତେ 56 ପଉଟି ଖାଇଲେ ମଧ୍ୟ, ଯେତେ ବଡ଼ ଦେଉଳର ବିଭିନ୍ନ ବ୍ୟଞ୍ଜନ ଖଞ୍ଜା ହେଲେ ମଧ୍ୟ ତୋ ହାତର ମହକ ଅଲଗା, ତୋ ହାତର ସ୍ୱାଦ ଅଲଗା, ତୋର ସେ ଯେଉଁ ଶ୍ରଦ୍ଧା, ସେ ଯେଉଁ ଭଲ ପାଇବା, ସେ ଯେଉଁ ଭାବର ଯେଉଁ ପୋଡ଼ପିଠା, ତାହା ଆଉ କେଉଁଠି ମିଳିବନି। ଇଏ ହେଉଛି ମା ପୁଅର ସ୍ନେହ, ମମତା, ଶ୍ରଦ୍ଧା, ଭଲ ପାଇବାର ଦିଗ୍ଦର୍ଶନ ସ୍ୱରୂପ ମହାପ୍ରଭୁ ଦେଖେଇଛନ୍ତି। ପୁଅ ଯେତେ ବଡ଼ ହଉ ପଛେ, ଯେତେ ଦୂରରେ ଥାଉ ପଛେ, ବର୍ଷକେ ଥରଟେ ହଉନା କାହିଁକି ମା ଘରକୁ ଆସିବ, ମାର ହାତ ରନ୍ଧା ଖାଇବ। ଏ ହେଉଛି ମହାପ୍ରଭୁଙ୍କ ଲୀଳା। ଭାବ ବିନୋଦିଆଙ୍କର ଭାବନ୍ୱିତରେ ଭାବାନ୍ୱିତ ହୋଇ ଆମେ ମାଆଙ୍କ ମନ୍ଦିର ତରଫରୁ ମାଆଙ୍କର ସେବକ ପୂଜକ ହିସାବରେ ପ୍ରତିବର୍ଷ ଏଇ ପୋଡ଼ପିଠାଟିକୁ ପ୍ରସ୍ତୁତ କରିଥାଉ। ନା ୟାର ପୋଡ଼ପିଠା, କିନ୍ତୁ ୟାକୁ ପୋଡ଼ା ଯାଏ ନାହିଁ, ୟାକୁ ବିଭିନ୍ନ ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଏ, କାରଣ ମହାପ୍ରଭୁ ପୋଡ଼ା ପିଠା, ପୋଡ଼ା ଜିନିଷ ଖାଆନ୍ତି ନାହିଁ।
ପରମ୍ପରା ଅନୁସାରେ ହେରାପଞ୍ଚମୀ ଦିନ ପାରମ୍ପରିକ ବିଧିରେ ଚୁଲି ନିର୍ମାଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ ହେଉଛି। ଏଥିପାଇଁ ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତାବାଦାମ ଏବଂ ଘିଅର ଏକ ମିଶ୍ରଣ ପ୍ରସ୍ତୁତ ହୁଏ। ଇଟାରେ ଚୁଲି ପ୍ରସ୍ତୁତ କରି ଚୁଲିରେ ପାଣି ହାଣ୍ଡି ବସାଇ ଗରମ କରାଯାଏ। ହାଣ୍ଡି ଉପରେ ଏକ ଜାଲି ପଡ଼ିଥାଏ। ଜାଲିରେ ଏକ ପାତ୍ର ପକାଯାଇ ଅଟା ମିଶ୍ରଣକୁ ରଖାଯାଏ। ଗରମ ପାଣିରୁ ନିର୍ଗତ ବାଷ୍ପରେ 7ରୁ 8 ଘଣ୍ଟା ଏହି ମିଶ୍ରଣ ସିଝିଥାଏ। ଏହା ସମ୍ପୂର୍ଣ୍ଣ ମିଶି ପାଗ ହୋଇଯିବା ପରେ ତାକୁ ଓହ୍ଲାଇ ଥଣ୍ଡା କରାଯାଏ। ପରେ ଏହାକୁ ସାଇଜ୍ କରି କଟାଯାଇ ଘିଅରେ ଛଣାଯାଏ। 3ଟି କୁଡୁଆରେ ରଖି ଏହାକୁ ମହାପ୍ରଭୁଙ୍କ ରଥ ନିକଟରେ ଲାଗି କରାଯାଏ।
ପୂର୍ବରୁ ସେଠି ମାଳିନୀ ନଦୀ ଯେଉଁ ବହୁଥିଲା, ସିଏ ଗୋଟେ ସେ ଗଣ୍ଡର ଅଧିଷ୍ଠାତ୍ରୀ ଦେବୀ, ସିଏ ଯିଏକି ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ଅଷ୍ଟ କିଳା ଭିତରୁ ସିଏ ଗୋଟେ କିଳା। ତେଣୁ ଯେ ପୂର୍ବରୁ ଯେତେବେଳେ ରଥ ଆସୁଥିଲା ସେଇଠାରେ ରହୁଥିଲା ରାତିରେ, ତା ପରଦିନ ସକାଳେ ନାହାରେ ଏପଟକୁ ଆସୁଥିଲେ ଏବଂ ସେଇ ମନ୍ଦିରରେ ରୋଷେଇ ହେଇକି ମହାପ୍ରଭୁଙ୍କୁ ଭୋଗ ହେଉଥିଲା। ତେଣୁ ଯେତେବେଳେ ଏବେ ତ ବଡ଼ ଶଙ୍ଖ ହେଇଗଲାଣି, ଆଉ କିଛି ଅସୁବିଧା ହେଉନି, ତଥାପି ସେଇ ସ୍ମୃତିକି ରକ୍ଷା କରିକିରି, ଯେହେତୁ ମା ହେଉଛନ୍ତି ଶ୍ରୀମନ୍ଦିରର ରକ୍ଷାକର୍ତ୍ତା ଏବଂ ଗୁଣ୍ଡିଚା ମନ୍ଦିରକୁ ଆସିବା ରାସ୍ତାରେ ସିଏ ଅଛନ୍ତି ଜଗିକିରି, ତେଣୁ ମହାପ୍ରଭୁ ସଦାବେଳେ ତାଙ୍କ ପାଇଁ ମହାପ୍ରସାଦ ପଠାନ୍ତି ସମର୍ପଣ ହେବା ପାଇଁକା। ତେଣୁ ମା ମଧ୍ୟ କହିଲେ, ଆପଣ ମୋତେ ସଦାବେଳେ ଦେଉଛନ୍ତି, ଯେତେବେଳେ ଆପଣ ରଥଯାତ୍ରା ଦେବେ ମୁଁ ମୋର ପୋଡ଼ପିଠା କରିକି ତୁମକୁ ଖାଇବାକୁ ଦେବି। ପୋଡ଼ପିଠା ହେଉଛି ଆମର ଓଡ଼ିଶାର ଗର୍ବ ଏବଂ ନିଜସ୍ୱ ଓଡ଼ିଶାର। ତେଣୁ ଆମ ଓଡ଼ିଶାର ଯେଉଁ ପୋଡ଼ପିଠାକୁ ମା ଜଗନ୍ନାଥଙ୍କୁ ଯେତେବେଳେ ମହାପ୍ରଭୁ ଏଠୁ ଯାଇଥାନ୍ତି ପୋଡ଼ପିଠା ଦେଇକି ଛାଡ଼ିଥାନ୍ତି, ଘରକୁ ଯାଉଛ ଟିକେ ପୋଡ଼ପିଠା ଖାଇକି ଯାଅ।
ବାହୁଡ଼ା ଯାତ୍ରାରେ ଫେରିବା ବେଳେ 3 ରଥ ମାଉସୀ ମା ମନ୍ଦିର ନିକଟରେ ଅଟକି ଯାଇଥିବା ବେଳେ ପ୍ରତି ରଥ ପାଖରେ କୁଡୁଆରେ ପୋଡ଼ପିଠା ଲାଗି ହୋଇ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ବର୍ଷକରେ ଗୋଟିଏ ଥର ଏହି ଭୋଗ ହେଉଥିବାରୁ ଏହାର ବ୍ୟବସାୟୀକରଣ କରାଯାଏ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।